ଗ୍ୟାସ୍ ଦର। କମର୍ସିଆଲ ଏଲପିଜି ସିଲିଣ୍ଡରରେ ମୂଲ୍ୟ ହ୍ରାସ, ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। ଏଲପିଜି ସିଲିଣ୍ଡର ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଏଲପିଜି ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଦିଏ। ତେବେ ବର୍ତ୍ତମାନ ଗ୍ରାହକଙ୍କୁ ଆଶ୍ୱସ୍ତି କଲା ଭଳି ଖବର ରହିଛି। ଏଲପିଜି ସିଲିଣ୍ଡର ଶସ୍ତା ହୋଇଛି। ଦିଲ୍ଲୀଠାରୁ କାନପୁର, ପାଟନା, ରାଞ୍ଚି, ଚେନ୍ନାଇ ପର୍ଯ୍ୟନ୍ତ ଏଲପିଜି ସିଲିଣ୍ଡର 171 ଟଙ୍କା 50 ପଇସା କମିଛି। ନୂଆ ଦର ମେ 1ରୁ ଲାଗୁ କରାଯାଇଛି। ଏଲପିଜି ସିଲିଣ୍ଡର ଦର କେବଳ କମର୍ସିଆଲ ସିଲିଣ୍ଡରରେ କମିଛି। ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର 1856 ଟଙ୍କା 50 ପଇସା, କୋଲକାତାରେ 1960 ଟଙ୍କା 50 ପଇସା, ମୁମ୍ବାଇରେ 1800 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 2021 ଟଙ୍କା 50 ପଇସାରେ ମିଳୁଛି। ଅନ୍ୟପଟେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଏପ୍ରିଲ 1, 2023ରେ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ପ୍ରାୟ 92 ଟଙ୍କା ଶସ୍ତା ହୋଇଛି। ତେବେ ଏହା ପୂର୍ବରୁ ମାର୍ଚ୍ଚ 1ରେ ଗୋଟିଏ ଷ୍ଟ୍ରୋକରେ ବ୍ୟବସାୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 350ରୁ ଅଧିକ ବୃଦ୍ଧି କରାଯାଇଥିଲା। ବାଣିଜ୍ୟିକ ସିଲିଣ୍ଡରର ହାର ବର୍ଷ ସାରା ବୃଦ୍ଧି ଏବଂ ହ୍ରାସ କରିବାରେ ଲାଗିଲା। ମେ 1, 2022ରେ 19 କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡର ଦିଲ୍ଲୀରେ 2355 ଟଙ୍କା 50 ପଇସାରେ ଉପଲବ୍ଧ ଥିଲା। ବର୍ତ୍ତମାନ ଏହାର ମୂଲ୍ୟ 1856 ଟଙ୍କା 50 ପଇସାକୁ ଖସି ଆସିଛି। ଅର୍ଥାତ୍ ଗତ ଏକ ବର୍ଷ ମଧ୍ୟରେ ଏହାର ମୂଲ୍ୟ କେବଳ ଦିଲ୍ଲୀରେ 499 ଟଙ୍କା ଆଶ୍ୱସ୍ତି ପାଇଛି। 1 ମେ 2023ରେ ଘରୋଇ ଏଲପିଜି ସିଲିଣ୍ଡର ହାର ଦିଲ୍ଲୀରେ 1103 ଟଙ୍କା, କୋଲକାତାରେ 1129 ଟଙ୍କା, ମୁମ୍ବାଇରେ 1112 ଟଙ୍କା, ଚେନ୍ନାଇରେ 1118 ଟଙ୍କା, ପାଟନାରେ 1201 ଟଙ୍କା, ଲେରେ 1340 ଟଙ୍କା, ଶ୍ରୀନଗରରେ 1219 ଟଙ୍କା, ଆଣ୍ଡାମାନରେ 1179 ଟଙ୍କା, ଅହମ୍ମଦାବାଦରେ 1110 ଟଙ୍କା, ରାଞ୍ଚିରେ 1160 ଟଙ୍କା, ସିମଲାରେ 1147 ଟଙ୍କା, ଲକ୍ଷ୍ନୌରେ 1140 ଟଙ୍କା, ଇନ୍ଦୋରରେ 1131 ଟଙ୍କା, ଚଣ୍ଡିଗଡ଼ରେ 1112 ଟଙ୍କା, ଡେରାଡୁନରେ 1122 ଟଙ୍କା ଓ ବିଶାଖାପାଟନମରେ 1111 ଟଙ୍କା ରହିଛି। Bureau report, rising Odisha.